ଆଜିର ମୁଖ୍ୟ ମୁଦ୍ଦା ହେଉଛି, ଓଡ଼ିଶାରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେବାଠାରୁ ଏପର୍ଯ୍ୟନ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି। ନିର୍ମାଣ ଶ୍ରମିକ ପଞ୍ଜୀକରଣ ଠାରୁ ଆରମ୍ଭ କରି ସହାୟତା ରାଶି ଦେବା ପର୍ଯ୍ୟନ୍ତ ଏବଂ ବିଭିନ୍ନ ସମୟରେ ସରକାରଙ୍କର ତ୍ରୁଟି ବିଚ୍ୟୁତିକି ଲୋକଲୋଚନକୁ ଆଣିଛନ୍ତି। ଆଜି ରାଜ୍ୟ ସରକାର ଚଞ୍ଚକତା କରି ଅନଲାଇନ୍ ଜରିଆରେ ୟୁନିୟନମାନଙ୍କର ଯେଉଁ ବେନିଫିଟ୍ ପାଉଥିଲେ, ୟୁନିୟନ ମାନେ ଯେଉଁ କାର୍ଯ୍ୟ କରୁଥିଲେ, ତାକୁ ଇନଡାଇରେକ୍ଟ ଭାବରେ ଖର୍ବ କରିବାକୁ ଯାଉଛନ୍ତି। ଅପରପକ୍ଷରେ ଆପଣମାନେ ଜାଣିଥିବେ, ଯେଉଁମାନେ ନିର୍ମାଣ ଶ୍ରମିକ କୋଠା ବାଡ଼ି ନିର୍ମାଣ କରୁଛନ୍ତି, ଯେଉଁମାନେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଯେଉଁ ଶ୍ରେଣୀ ବଞ୍ଚିତ ଶ୍ରେଣୀ, ଯିଏ ପ୍ରଯୁକ୍ତି ବିଦ୍ୟାରେ ଏତେ ଧୁରନ୍ଧର ନୁହଁ, ଯଦି ସେ ନିର୍ମାଣ ସହାୟତା ରାଶି ଠାରୁ ଆରମ୍ଭ କରି ଲେବର କାର୍ଡ଼ ପାଇବା ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ କରେ, ତାହେଲେ ବାସ୍ତବରେ ସାଧାରଣ ଲୋକଟା ତା'ର ସହାୟତା ରାଶି ପାଇବାରୁ ବଞ୍ଚିତ ହେବ। ଅପରପକ୍ଷରେ ଅନଲାଇନ୍ ଜରିଆରେ କଲେ କ'ଣ ହେବ ନା, ଯେତେବେଳେ କେନ୍ଦ୍ର ସରକାର କେନ୍ଦ୍ର ଶ୍ରମିକ କଲ୍ୟାଣ ବୋର୍ଡ଼ କାର୍ଡ଼ ତିଆରି କଲେ, ଆଜି ଓଡ଼ିଶାରେ 1.5 କୋଟି କାର୍ଡ଼ ପଞ୍ଜୀକରଣ ହେଇଛି ଅନଲାଇନ୍ ଜରିଆରେ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଜନସଂଖ୍ୟା ହେଉଛି 4.5 କୋଟି। ବର୍ତ୍ତମାନ ସୁଦ୍ଧା 1.5 କୋଟି ପଞ୍ଜୀକରଣ ହେଲାଣି ଅନର୍ଗାନାଇଜ୍ ସେକ୍ଟର ଶ୍ରମିକ। ଯଦି ଏ କଥା କରାଯାଏ, ଏ କ୍ଷେତ୍ରକୁ ଲାଗୁ କରାଯାଏ, ଓଡ଼ିଶାର ଜନସଂଖ୍ୟା ଠାରୁ ଦ୍ୱିଗୁଣିତ ହେବ ଏବଂ ବୋର୍ଡ଼ର ଯେଉଁ ଅର୍ଥନୈତିକ ସ୍ଥିତି ଅଛି ସେଟା ଭୁଷୁଡ଼ି ପଡ଼ିବ। ଏବଂ ସରକାର ଜାଣିଶୁଣି ଚଞ୍ଚକତା କରି ଗରିବ ଲୋକଙ୍କୁ ତାର ସହାୟତା ରାଶି ଦେବାରେ ବଞ୍ଚିତ କରିବା ପାଇଁ ଏଭଳି ସୁଚିନ୍ତିତ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। 5T ଜରିଆରେ ଏଠି ଅଫିସର ଚାଲିଛି, ଲୋକମାନଙ୍କର ଶାସନକୁ ଭ୍ରୂକ୍ଷେପ କରୁନାହାନ୍ତି। ଆପଣମାନେ ଜାଣିଥିବେ, କରୋନା ସହାୟତା ଅନଲାଇନ୍ ଜରିଆରେ ବାଣ୍ଟିଲେ। ଏ ପର୍ଯ୍ୟନ୍ତ ଓଡ଼ିଶାରେ 30 ଲକ୍ଷ ଶ୍ରମିକ ଭିତରୁ 7 ଲକ୍ଷ ଶ୍ରମିକ ସହାୟତା ରାଶି ପାଇନାହାନ୍ତି ଅନଲାଇନ୍ ଜରିଆରେ। ଏ ପ୍ରକ୍ରିୟା ଯଦି ହୁଏ, ଅନଲାଇନ୍ ଯଦି ହୁଏ, ତାହେଲେ ସାଧାରଣ ଲୋକ ତା'ର ନବୀକରଣ କରିବା ଏବଂ ସହାୟତା ରାଶି ପାଇବା ଏବଂ ବାସ୍ତବ ଜଣେ ୱାର୍କର, ଜଣେ ନିର୍ମାଣ ଶ୍ରମିକ ତା'ର ପଞ୍ଜୀକରଣ କରିବାରେ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ଆମେ ସାରା ଓଡ଼ିଶାରେ କାର୍ଯ୍ୟ କରୁଥିବା ନିର୍ମାଣ ଶ୍ରମିକମାନଙ୍କ ପ୍ରତିନିଧି ନେଇକି ଆଜି ବୈଠକ ହେଇଛି। ସରକାରଙ୍କ ପାଖରେ ଆମେ ଦାବି ରଖିବୁ ଯେ ତୁମେ ଯେଉଁଭଳି ଭାବରେ ବାର୍ଥ ସାର୍ଟିଫିକେଟ୍ କ୍ଷେତ୍ରରେ, ଡେଥ୍ ସାର୍ଟିଫିକେଟ୍ କ୍ଷେତ୍ରରେ ଏବଂ ଆପଣ ପଟ୍ଟା ପାଉତି କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଅନଲାଇନ୍ କରିଛ, ଅନଲାଇନ୍ ସହିତ ମଧ୍ୟ ଅଫଲାଇନ୍ କରିଛ, ଆମେ ଟେକ୍ନୋଲୋଜି ବିରୋଧୀ ନୁହଁ। ଏପର୍ଯ୍ୟନ୍ତ ଭାରତବର୍ଷରେ, ଓଡ଼ିଶାରେ ଶଗଡ଼ ମୁକ୍ତ ହେଇନାହିଁ। ଶଗଡ଼ରେ ଏବେ ବି ଚାଷୀ ଯାଉଛି, ହଳ କରୁଛି। ଟେକ୍ନୋଲୋଜି ଡେଭଲପ୍ କରିନଥିଲା ବେଳେ ଏଇଭଳି ଯେଉଁ ଉପାୟ ଅବଲମ୍ବନ କରିଛନ୍ତି ନିର୍ମାଣ କ୍ଷେତ୍ରରେ, ତାକୁ ନିର୍ମାଣ ଶ୍ରମିକ ବୋର୍ଡ଼କୁ ସଂକୁଚିତ କରିବା ସହିତ କୋଟି କୋଟି ଟଙ୍କା ହଡ଼ପ କରିବେ, ଲୋକଲୋଚନକୁ ଲୋକମାନଙ୍କୁ ବେନିଫିଟ୍ ଦେବେ ନାହିଁ। ଏହା ବିରୁଦ୍ଧରେ ଆଜିର ବୈଠକ। ଏଠି ଆମର ମୁଖ୍ୟ ଦାବି ହେଉଛି, ଅନଲାଇନ୍ କର, ଅନଲାଇନ୍ ସହିତ ଅଫଲାଇନ୍ ପ୍ରକ୍ରିୟା ମଧ୍ୟ ଲାଗୁ କର। ଯଦି ୟାକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରମ କମିଶନର ଅଫିସ ଆଗରେ ଘେରାଉ କରିବୁ।